କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ 16 ବର୍ଷର ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୋଲିସ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ଟେଲାପାଲି ଗାଁର ସ୍ୱର୍ଗତ ବିନୋଦ ରଣାଙ୍କ ପୁଅ ଆଶୁତୋଷ ରଣା। ପୋଲିସ ସୂଚନା ଅନୁସାରେ ପୀଡ଼ିତା ନାବାଳିକାଙ୍କ ବାପା ଜନ୍ମରୁ ଦୃଷ୍ଟିହୀନ ହୋଇଥିବା ବେଳେ ମା ମଧ୍ୟ ଅତ୍ୟନ୍ତ ସରଳ ଓ ନିରୀହ। ନାବାଳିକା ଜଣକ ଶାରୀରିକ ଭାବେ ଭିନ୍ନକ୍ଷମ। ସୈତାନ ଦୁଷ୍କର୍ମ ଅଭିଯୁକ୍ତ ଆଶୁତୋଷ ଜଣେ ବିବାହିତ, ତାର ଗୋଟିଏ ଝିଅ ମଧ୍ୟ ଅଛି। ପୀଡ଼ିତାଙ୍କ ପରିବାର ଅତ୍ୟନ୍ତ ଗରିବ ଓ ନିରୀହ ହୋଇଥିବାର ସୁଯୋଗ ନେଇ ଆଶୁତୋଷ ତାଙ୍କ ସହ ବାରମ୍ବାର ଦୁଷ୍କର୍ମ କରିଚାଲିଥିଲା। କିଛିଦିନ ତଳେ ନାବାଳିକା ଜଣକ ଅସୁସ୍ଥ ହୋଇ ବାରମ୍ବାର ବାନ୍ତି କରିବାରୁ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ନାବାଳିକାଙ୍କ ମା ଏନେଇ ଆଶାକର୍ମୀଙ୍କୁ ଜଣାଇଥିଲେ। ଆଶାକର୍ମୀ ଗତ 8 ତାରିଖରେ ନାବାଳିକାଙ୍କୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗର୍ଭ ପରୀକ୍ଷା କରାଇଥିଲେ। ନାବାଳିକା ଜଣକ 3 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ପରେ କୌଣସି ଡାକ୍ତରଙ୍କ ବିନା ପରାମର୍ଶରେ ସମ୍ପୃକ୍ତ ଆଶାକର୍ମୀ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଜଣେ ନର୍ସଙ୍କ ପରାମର୍ଶ କ୍ରମେ ନାବାଳିକାଙ୍କୁ ଗର୍ଭପାତ କରିବା ପାଇଁ କିଛି ଔଷଧ ଦିଆଯାଇଥିଲା। ଗର୍ଭପାତ ହେବା ପରେ ନାବାଳିକା ଜଣକ ଗୁରୁତର ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପ୍ରାୟ 6 ଦିନ ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ନାବାଳିକା ସୁସ୍ଥ ହେବା ପରେ ଗତ 13 ତାରିଖରେ ପରିବାର ଲୋକେ ତାଙ୍କୁ ନିଜ ଘରକୁ ନେଇ ଆସିଥିଲେ। ତେବେ ଘଟଣା ବିଷୟରେ କୌଣସି ସୂତ୍ରରୁ ଖବର ପାଇ ଶିଶୁ ସୁରକ୍ଷା ସମିତି ସଦସ୍ୟମାନେ 14 ତାରିଖରେ ନାବାଳିକାଙ୍କ ଘରେ ପହଞ୍ଚି ତଦନ୍ତ କରିଥିଲେ। ଶିଶୁ ସୁରକ୍ଷା ସମିତିର ତଦନ୍ତରୁ ଘଟଣା ଲୋକଲୋଚନକୁ ଆସିବା ପରେ 18 ତାରିଖରେ ପରିବାର ପକ୍ଷରୁ ଫିରିଙ୍ଗିଆ ଥାନାରେ ଲିଖିତ ଅଭିଯୋଗ ଜଣାଇଥିଲେ। ଥାନା ଅଧିକାରୀ ତପନ କୁମାର ନାହକ ଘଟଣାକୁ ଗୁରୁତର ସହ ଗ୍ରହଣ କରି ତଦନ୍ତ କରିଥିଲେ। ସୋମବାର ପୋଲିସ ଅଭିଯୁକ୍ତ ଆଶୁତୋଷକୁ ଫୁଲବାଣୀ ସହର ଥାନା ମିଣିଆ ଛକରୁ ଗିରଫ କରିବାରେ ସଫଳ ହୋଇଛି। ଏନେଇ ଫିରିଙ୍ଗିଆ ଥାନାରେ ପୋସ୍କୋ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରି ଅଭିଯୁକ୍ତର ଡାକ୍ତରୀ ମାଇନା ପରେ ମଙ୍ଗଳବାର ତାକୁ କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅନ୍ୟପଟେ ବିନା ଡାକ୍ତର ପରାମର୍ଶରେ କିଭଳି ସମ୍ପୃକ୍ତ ଆଶାକର୍ମୀ ଓ ନର୍ସ ନାବାଳିକାଙ୍କୁ ଗର୍ଭପାତ ପାଇଁ ଔଷଧ ଦେଲେ, ତାହା ମଧ୍ୟ ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।